ନୟନେ ଶୋଏ, ଆଖି ଲାଲ ପଡ଼ିଗଲା, ଦାନ୍ତ ରଗଡ଼ିଲେ, ଓଠ ଲାଲ ପଡ଼ିଗଲା, ଓଠ ଥରୁଛି। ଏହି ସମୟରେ କୈବର୍ତ୍ତ କହିଲା, ସାନ ଠାକୁରେ, ଆଉ ରାଗନ୍ତୁନି, ମୁଁ ଗୋଟେ ଉପାୟ ଦଉଛି, ଆଉ ପ୍ରଭୁ ପଡ଼ିବେନି। ନା କଣ ସେ ଉପାୟ? ନା गंगा के किनारे में तू मालिक प्रभु, मैं तेरी सेवक हूँ। गंगा के किनारे में तू मालिक, मैं तेरे सेवक हूँ। प्रभु तेरी गिर जाने का डर है प्रभु जी, अपना हाथ मेरे माथे पर रख डालो जी। ହେଲେ ପ୍ରଭୁ, ପଡ଼ିଯିବାର ଯଦି ଚାନ୍ସ ଅଛି, ମୋ ମୁଣ୍ଡ ଉପରେ ଟିକେ ହାତଟା ରଖିକି ଜାବୁଡ଼ିକି ମୁଣ୍ଡଟାକୁ ଧରନ୍ତୁ। ଲକ୍ଷ୍ମଣ କହିଲେ, କି ଚାଲାକି କିରେ କୈବର୍ତ୍ତ ତୁ? ମୁଁ ନିଜ ଭାଇଟା ହେଇକି ଆଜି ପର୍ଯ୍ୟନ୍ତ ଏମିତି କୃପା କରିନି। ତଳ ତୋ ଦୁଇ ହାତ ପ୍ରଭୁଙ୍କର ଦୁଇ ପାଦ, ପୁଣି ପ୍ରଭୁଙ୍କର ହାତ ତ ମୁଣ୍ଡ ଉପରେ, ଏ ଭାଗ୍ୟ କାହାକୁ ମିଳେ ରେ କୈବର୍ତ୍ତ? ଲକ୍ଷ୍ମଣ କହିଲେ, ଭାଇ, କାଶ ଆଜି ଯଦି ମୁଁ କୈବର୍ତ୍ତ ହେଇଥାନ୍ତି, ତମ ଭାଇ ନ ହେଇଥାନ୍ତି, ମୁଁ ବେଶୀ ଖୁସି ହେଇଥାନ୍ତି। ଭଗବାନ ସୁନ୍ଦର କଥୋପକଥନ। ପ୍ରଭୁ ଯେତେବେଳେ କୈବର୍ତ୍ତର ମସ୍ତକ ଉପରେ ହାତ ରଖିଦେଲେ, କୈବର୍ତ୍ତ ପୁଣି ଅନେଇଲା, କହିଲା, ଠାକୁରେ, ଆପଣ ଯାହାକୁ କୃପା କରନ୍ତି, କ'ଣ ହାଫ କୃପା କରନ୍ତି, ଅଧା କୃପା? ପ୍ରଭୁ କହିଲେ, କ'ଣ ହେଲା କି ନା ଗୋଟିଏ ହାତ କ'ଣ ରଖୁଛ ଠାକୁର, ଦୁଇ ହାତକୁ ରଖିଦିଅ। ପ୍ରଭୁ ମୋର ଯେତେବେଳେ ଦୁଇ ହାତ ରଖିଦେଲେ, ଶଙ୍ଖଧ୍ୱନି ହରିବୋଲ ହୁଳହୁଳିରେ ପ୍ରକମ୍ପିତ କଲା। ଆଜି ଭକ୍ତର ମସ୍ତକ ଉପରେ ମଣିମାଙ୍କର ବିଶାଳ ଭୁଜ। ଆଉ ସେଥିପାଇଁ ତ ଭକ୍ତ କହିଲା, ଆଖି ଥାଇ ଅନ୍ଧ ମୁଁ ଯେ ବିଲ୍ୱ ମଙ୍ଗଳ ପ୍ରଭୁ ହେ, ଆଉ ତୁ ମତେ ଭାବି ନେଲୁ ମଧୁ ମଙ୍ଗଳ ପ୍ରଭୁ ହେ। ଓ ତୁହି ଜଗତର ନାଥ ସର୍ବମଙ୍ଗଳ ପ୍ରଭୁ ହେ, ସର୍ବମଙ୍ଗଳ, ବଦଳାଇ ଦେଲୁ ସତେ ମୋର କପାଳ ପ୍ରଭୁ ହେ, ମୋର କପାଳ। ଲାଜ ଲାଗେ ମତେ, ଡର ଲାଗେ ମତେ, ଲାଜ ଲାଗେ ମତେ,
ଡର ଲାଗେ ମତେ,
ମୁଁ ନୁହେଁ ଯୋଗ୍ୟ ତୁମରି ପ୍ରଭୁ, ଧନ୍ୟ କଲ ମତେ ନିଜର କରି ପ୍ରଭୁ। ଓ ତୋର ପୁଣ୍ୟ ମନ୍ଦିର ମୁଁ ପାପୀ ପୂଜାରୀ ତୋର, ପ୍ରଭୁ ଧନ୍ୟ କଲ ମତେ ନିଜର କରି ପ୍ରଭୁ। बोलिए राजा रामचंद्र भगवान की। ଭଗବାନ ସୁନ୍ଦର ଭାବରେ କୈବର୍ତ୍ତ ନିଜ ପତ୍ନୀ ସନ୍ତାନ ସହ ପାଦକୁ ଧୋଇଛି। ଧୋଇଲା ବେଳେ ପ୍ରଭୁ ବଢ଼େଇ ଦେଲେ ପୟର। କେମିତି ପ୍ରଭୁ ପାଦକୁ ବଢ଼େଇଲେ? ସୁନ୍ଦର ଭାବରେ ଓଡ଼ିଆ କବି କଲମ କଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ। ସମସ୍ତେ ପ୍ରେମ ସେ ହରିବୋଲ। ଭଗବାନ ପାଦ ବଢ଼ଉଛନ୍ତି। ଆହା ମଣିମା, ଆମେ ସମସ୍ତେ ଗୋଟେ ଗୋଟେ କୈବର୍ତ୍ତ ବାବା, ସମସ୍ତେ ଗାଇବା, କାଳେ ମୋ ପ୍ରଭୁଙ୍କର କୃପା ଦୃଷ୍ଟି ଏଇଭଳି ଆମ ଉପରେ ପଡ଼ିବ। ଆହା। ବ୍ରହ୍ମାରେ ନ ପାଇ ଚରଣାମୃତ ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଜ୍ଞାନୀ କୈବର୍ତ୍ତ। ଆଉ ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। बोलिए ପତିତ ପାବନ ଭଗବାନ କି। ସେଇ ପତିତ ପାବନ ନାଁକୁ ସାକାର କରିବାକୁ ମହାପ୍ରଭୁ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରେ ଏବେ ବି ତାଙ୍କର ପତିତ ପାବନ ବାନାକୁ ଉଡ଼େଇଲେ। ମହାପ୍ରଭୁ କୈବର୍ତ୍ତକୁ ଏବେ କୈବର୍ତ୍ତକୁ ଅନୁରୋଧ କଲେ, କୈବର୍ତ୍ତ ଏବେ ଡଙ୍ଗାରେ ବସିବି। ପ୍ରଭୁ ବସିଗଲେ ଡଙ୍ଗାରେ। ଆଉ ବସିଲା ବେଳେ ପ୍ରଭୁ ମୋର ଆଗେ ବସିଲେନି, ଆଗେ ଧର୍ମପତ୍ନୀକୁ ଆଗେ ବସେଇଲେ।